ମୁଁ ସାଇ ଶାସନ ସରପଞ୍ଚ ଦେବାଶିଷ ଆଚାର୍ଯ୍ୟ ଏବଂ ବଳଙ୍ଗା ମଣ୍ଡଳର ସଭାପତି। ଆଜି ଓଡ଼ିଆ ନୂଆବର୍ଷ ଉପଲକ୍ଷେ ମୁଁ ସମସ୍ତଙ୍କୁ ନିମାପଡ଼ାର ଅଗଣିତ ହିନ୍ଦୁ ଭକ୍ତ ଏବଂ ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ ଏବଂ ସିନିୟର ସିଟିଜେନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା, ଶୁଭକାମନା ଏବଂ ନମସ୍କାର। ଦେଖନ୍ତୁ ଆଜ୍ଞା, ଇଏ ପ୍ରତିବର୍ଷ ହୁଏ। ଏ ବର୍ଷ ଅଗଣିତ ଭକ୍ତ ତାର ହିନ୍ଦୁ ଧର୍ମକୁ, ସନାତନ ଧର୍ମକୁ ବଜାଇ ରଖିବା ପାଇଁ ଏବଂ ଏ ଆହ୍ୱାନ ଦେଇଛନ୍ତି। ଆଜି ଏ ଭାଇଚାରାର ନିମାପଡ଼ା ସୃଷ୍ଟି କରିଛନ୍ତି, ଭାଇଚାରାର ସହର ପରିଚୟ ଦେଇ ଅଗଣିତ ଭକ୍ତ, ମା ମାନେ, ବନ୍ଧୁମାନେ, ଭାଇମାନେ, କୁନାକୁନି ପିଲାମାନେ ଆଜି ଆସି ଆମ ଏ ପଦଯାତ୍ରାରେ ଆଉ ବାଇକ୍ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏ ଅଶେଷ ଅଶେଷ ଧନ୍ୟବାଦ ଆମ ହିନ୍ଦୁ ଧର୍ମ।
ଦେଖନ୍ତୁ, ଆମେ ଆଜି ଯୋଉ ହନୁମାନ ଜୟନ୍ତୀ ଅବସରରେ ଯୋଉ ନିମାପଡ଼ାର ସମର୍ପିତ ହିନ୍ଦୁ ସଂଗଠନ ଯୋଉ ଏଇଟା ପ୍ରତିବର୍ଷ ପାଖାପାଖି 5-7 ବର୍ଷ ହବ ଚିରାଚରିତ ଭାବେ ହନୁମାନ ଜୟନ୍ତୀରେ ଶୋଭାଯାତ୍ରା ବାହାରେ। କିନ୍ତୁ ଆଜି ଗୋଟେ ଆଶ୍ଚର୍ଯ୍ୟ କଥା, ଯୋଉ କଥା ଆପଣମାନେ କହିଲେ ଯେ ଶାସକ ଦଳର ଆଜି ଯୋଉ ଶୋଭାଯାତ୍ରା ହଉଥିଲା, ସେଥିରେ ଡୋଜର ଆଉ ଟ୍ରାକ୍ଟର, ଇଏ କଣ ୟୁପି ଉତ୍ତରପ୍ରଦେଶ ହେଇଗଲା? ତେଣୁ ନିମାପଡ଼ାର ଲୋକ ଆଜି ଶାସକ ଦଳର ଖୋଦ ଉପମୁଖ୍ୟମନ୍ତ୍ରୀ, ଏ ଯୋଉ ନିର୍ବାଚିତ ହେଇକି ଯୋଉ ଉପମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଯେ ନିମାପଡ଼ାରେ ଯୋଉ ଦୀର୍ଘ ଦେଢ ମାସ ଧରି ବାଲି ମାଫିଆ ମାନେ, ଏ କଥା ବାରମ୍ବାର ଅଭିଯୋଗ ହଉଛି, ଟିଭି, ଖବରକାଗଜ, ମିଡିଆରେ ମଧ୍ୟ ଦେଖାଯାଇଛି। ତେଣୁ କୋଉଠି ନା କୋଉଠି ନିମାପଡ଼ାର ଲୋକ ଆଜି ଅନୁଭବ କଲେ, ବାଲି ମାଫିଆଙ୍କ ପଇସାରେ ଆଜି ଶାସକ ଦଳର ଯୋଉ ଶୋଭାଯାତ୍ରା ନାମକୁ ମାତ୍ର ହନୁମାନ ଜୟନ୍ତୀରେ କରାଯାଉଥିଲା, ଏଠି ଜାଣିଶୁଣି ବାଲି ମାଫିଆ ମାନଙ୍କୁ ପ୍ରଶ୍ରୟ ଦିଆଯାଉଛି। ସେଥିରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଜି ଯାହାକୁ ତାଙ୍କରି ଶାସକ ଦଳର ସମର୍ଥକ, ବିଧାୟିକାଙ୍କ ସମର୍ଥକ ମାନେ ଯାହାଙ୍କୁ ପୂର୍ବତନ ମନ୍ତ୍ରୀ ବା ବିଧାୟକକୁ ରାବଣ କହୁଛନ୍ତି, ସେଇ ରାବଣର ଦୟାରେ ସେ ନିଜେ ବିଧାୟକ ହେଇଛନ୍ତି। ଆଜି ବଡ ବିଚିତ୍ର ସ୍ଥିତି ନିମାପଡ଼ାରେ। ତାହେଲେ ସିଏ ଯଦି ରାବଣ, ତାହେଲେ ଇଏ ତ ନିଶ୍ଚିତ ସୂର୍ପଣଖା ହେଇଥିବେ ତାଙ୍କର ଭଉଣୀ। ତେଣୁ ଏହା ନିନ୍ଦନୀୟ କଥା। ତେଣୁ ଏ କଥାକୁ ଆମେ ଦୃଢ ଆଜି ହନୁମାନ ଜୟନ୍ତୀ ଦୃଢ ନିନ୍ଦା କରୁଛୁ। ତେଣୁ ଏଥିରୁ ନିବୃତ୍ତ ରୁହନ୍ତୁ। ତେଣୁ ଜୟ ବଜରଙ୍ଗ ବାଲି କି ଜୟ।
ଏହି ଅବସରରେ, ଓଡ଼ିଆ ନବବର୍ଷ ଅବସରରେ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ନିମାପଡ଼ା ଗୋପ ତରଫରୁ ରାଜ୍ୟ ସରକାରଙ୍କର ମଧ୍ୟ ଯେଉଁ ଆହ୍ୱାନ ଅଛି, ଆଜି ଓଡ଼ିଆ ନବବର୍ଷକୁ ପାଳନ କରିବା ପାଇଁ ମକର ସଂକ୍ରାନ୍ତି, ଆମର ଏଇ ଯୋଉ ବିଷୁବ ସଂକ୍ରାନ୍ତି ଅବସରରେ ପଣା ବଣ୍ଟନ କାର୍ଯ୍ୟକ୍ରମ ଜାରି ଅଛି। ଏହି ଅବସରରେ ମୁଁ କେବଳ କହିବା ପାଇଁ ଚାହେଁ, ଦୀର୍ଘ 40 ବର୍ଷ ଧରି ନିମାପଡ଼ା ଗୋପ ଅଞ୍ଚଳରେ ମୁଁ କାମ କରିଛି। କେତେବେଳେ ପଦବୀରେ ଥାଏ ବି ନଥାଏ। ଆଜି ମଧ୍ୟ ଆଜି ନଡ଼ିଆ ଓଡ଼ିଆ ନବବର୍ଷରେ ଆଜି ହଜାର ହଜାର ଯୁବକମାନେ, ବନ୍ଧୁମାନେ ଆଜି ଶପଥ କରିଛନ୍ତି ନିମାପଡ଼ା ଗୋପର ବିକାଶକୁ ଯେଉଁପରି ଭାବରେ ମୋ ନେତୃତ୍ୱରେ ଆଗକୁ ନେଇଥିଲେ, ଆସନ୍ତା ଦିନରେ ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଇ ସେହିପରି ଭାବରେ ନିମାପଡ଼ା ଗୋପର ବିକାଶକୁ ଆଗକୁ ନେବେ। ଏହା ହିଁ ଆଜି ଓଡ଼ିଆ ନବବର୍ଷରେ ଆମ ସମସ୍ତଙ୍କର ସଂକଳ୍ପ। ପ୍ରଭୁ ହନୁମାନ, ପ୍ରଭୁ ଶ୍ରୀରାମଚନ୍ଦ୍ର ଆମ ସମସ୍ତଙ୍କ ଆଶୀର୍ବାଦ କରନ୍ତୁ, ଆମ କାର୍ଯ୍ୟରେ ଆମେ ସଫଳ ହଉ। ଏହି ଅବସରରେ ଆଜି ଆମ୍ବେଦକର, ଯିଏ ଆମ ସମ୍ବିଧାନର ପ୍ରତିଷ୍ଠାତା, ତାଙ୍କ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।